ଚନ୍ଦନ ବୃକ୍ଷରେ ସାପ ରହିଥାଏ, ଜଳରେ ପଦ୍ମ ସହ କୁମ୍ଭୀର ଥାଏ, ସୁଖଭୋଗ ସ୍ଥାନରେ ଗୁଣନାଶକ ଖଳ ଲୋକ ରହିଥାନ୍ତି। ଅତଏବ କୌଣସିଠାରେ ବିଘ୍ନ ନ ଥାଇ ସୁଖ ମିଳେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମନକୁ ନମସ୍କାର, ସାନ ମନକୁ ମୋର ବହୁତ ସାରା ସ୍ନେହ। ଆଜି ହେଇଗଲାନ ବୁଧବାର। ଆଜି ହେଲା ନନ୍ଦ ଉତ୍ସବ। କାଲି ତ ଜନ୍ମାଷ୍ଟମୀ ଥିଲା, ରାତିରେ ଭଗବାନ ଜନ୍ମ ହେଲେ, ଆଉ ଆଜି ନନ୍ଦ ଉତ୍ସବ ହେ। ଆଜି ଘରେ କାଲି ତ ଉପାସ କରିଥିଲେ ବୋଲେ ଆଜି ଉପାସ ଉପସି ନାଇଁ କରି ଆମେ ମାନେ କେହି, କିନ୍ତୁ ବାହାରିଆ କିଛି ଜିନିଷ ବି ନାଇଁ ଆସେ ଆଜି। ସାଧା, ଆଜି ସାଧା ରନ୍ଧା ହଉଛେ, କାରଣ 2 ଦିନ ପଡ଼ସି ଜନ୍ମାଷ୍ଟମୀ ନା, ହେଥିର୍ ଲାଗି ବୋଲି 2 ଦିନ ଲାଗି ବୋଲି ହେଥିର୍ ଲାଗି ନାଇଁ କରି। ଆଉ ସକାଳୁ ଆଜି ସମସ୍ତେ ଗୁରସ୍ ପିଆଲେ। ରାତିରେ ତ କାଲି ଜନ୍ମ ହେଲା ପରେ ପିଏଇଥିଲେ, ଆଉ ସକାଳୁ ବି କୃଷ୍ଣ ଭଗବାନଙ୍କୁ ସମସ୍ତେ ଗୁରସ୍ ପିଆଲେ, ଦୁଲି ଝୁଲାଲେ। ଆଜି ନନ୍ଦ ଉତ୍ସବରେ ସବୁ ମଜା କରସନ୍ ନା, ମହୋତ୍ସବ ଯେନ୍ କରସନ୍, ହେନ୍ତା କଲେ ଆଜି ସକାଳୁ। ମୁଇଁ ଆଉ ଆମର୍ ଘରେ ତ ହେତେ ଜଷ୍ଟ ନାକେ ଖାଲି ପୂଜା କରାହେଇଛେ, ଏତେ ଧୁମଧାମ ସେ ଆମେ ନାଇଁ କରି, କାଁଜେ କି ପୂଜାଟା ହଉଥିଲା ବୋଲି ପୂଜାଟା କରାହେଇଛେ। କାଲିର ଭିଡ଼ିଓ ମୋର ଦେଖି ସାରିଥିବେ ନ ଆପଣମାନେ, ସକାଳୁ ମୁଇଁ ଛାଡ଼ିଲିନ, ବହୁତ କମେଣ୍ଟ ବି ଆଇଲାନ ବାବୁର ବିଷୟରେ, ବହୁତ କ୍ୟୁଟ୍ ଦିଶୁଥିଲା, ବହୁତ ସୁନ୍ଦର ଦିଶୁଥିଲା ବୋଲି। ଆଉ ତାର ଝିଅ ଲୁକ୍ ତ ଦେଖିଥିବେ, କେତେ ଲୋକ ସେଟାକେ ବାହାନୁଥିଲେ କହୁନ୍ ତ, ଏଡ଼େ ବଡ଼ ହେଲାନ ଝିଅ କାଁଜେ ବନଉଛ ବୋଲି। ହେଥିର୍ଲାଗି ଭଲ୍ ବି ନାଇଁ ଲାଗଲା ଇ ଲୋକ୍କେ। ସେ ଏକା ଜିଦି କଲା, ନାଇଁ ନାଇଁ ବଡ଼ ମମି ଛାଡ଼ ବଏଲା। ଆଉ ହେଟାକେ ତାର୍ ମା ବି ସେ ନିଜେ ଏକା ବାହାରିଛେ, ଆଉ ତାର୍ ମା ଏକା ସଉକି ଗଲା, କାଁଜେ କି ବଡ଼ ହେଇଗଲା, ଝିଅ ଭେଷ ହେଇ ନାଇଁ ପାରେ। ଆଉ ଯଦି ଝିଅ ମାନେ ପୁଅ ହେଇପାରବେ, ଆଉ ପୁଅଟା ଯଦି ରାଧା ହେଇଗଲା ଯେ ଖରାପ କାଣା ଅଛି କହୁନ୍ ତ? କିଛି ତ ଏନ୍ତା ଖରାପ ଜିନିଷ ନୁହେଁ ନା। ସେ ଛୁଆ ବି ନିଜେ ସଉକି କରୁଛେ, ସେ ଯଦି ନିଜେ ଏକା ନାଇଁ ହୁଏ ବୋଲି କହେତା, ସେ ଲଜାତା, ସେଟା ଗୋଟେ ଅଲଗା କଥା ହେତା। ସେ ତ ନିଜେ ହଁ ବୋଇଲା, ସଉକି କଲା, ଟିକେ ବାଗିର ଜଷ୍ଟ ବାହାର କରାହେଲା। ତାର ମା ବାପା ତାର ସାଙ୍ଗେ ସମସ୍ତେ ତାର ସାଙ୍ଗେ ଫଟୋ ଉଠେଇଛୁ, କାଁ ଯେ ଆମ ଘରେ ତିନିଟା ନ ପୁଅ, ଝିଅ ନେନ, ଆଉ ହେତି ସଉକିର ଲାଗି ବୋଲି ସେ ହଁ ବୋଇଲା। ଆଉ ତାର ମାର ବହୁତ ଇଚ୍ଛା ଥିଲା ତାର ଝିଅଟେ ହଉ ବୋଲି, ହଉ ହଉ ପୁଅ ହେଇଗଲା। ହେଲେ ସେଥିର୍ ଲାଗି ସେ ତାକେ ସାନ୍ଥିଲା ଆମେ ମୁଇଁ ଆଗର ଫଟୋ ବି ଦେଇଛେ ଆପଣଙ୍କୁ, ଦେଖିବେ। ସେ ଆଗରୁ ଏକା ଝିଅ ହେସି, ସେ ମିତ୍ ହେସି କୃଷ୍ଣ ଆଉ ସେ ରାଧା ହେସି, ହେନ୍ତାକି ଆମେ ଦୁଇ ଜଣଙ୍କୁ ବାହାର କରସୁଁ ସବୁ ବର୍ଷ। ଆଉ ଗଲା ବର୍ଷ ବୋଧେ କିଛି ଗୋଟେ ଅସୁବିଧା ହେଇଥିଲା ବୋଧେ, ହେଥିର୍ ଲାଗି ନାଇଁ କରି। ଏନ୍ତା କିଏ କାଣା ଖରାପ ହେଇଥିସି, ଏନ୍ତା ଠିକ୍ ବାହାର କରି ନାଇଁ ହୁଏ, ଲେକିନ୍ ସବୁ ବର୍ଷ ନହେଲେ ବାହାରସନ୍ ଛୁଆମାନେ। ଇ ବର୍ଷ ସେ ମିତ୍କେ କହିଲା କି ମିତ୍ ତ କୃଷ୍ଣ ନାଇଁ ହୁଏ ବଏଲା, ଦୁଇ ଜଣଙ୍କୁ ନହେଲେ କୃଷ୍ଣ ବାହାର କରିକିରି ବସାମା ବୋଲେ। ସେ ରିତ୍ ତ ସକାଳୁ ଉଠିକିରି ମତେ ଲଗେଇଥିଲା, ମୁଇଁ ଲାଇଭ୍ କରବି, ମୁଇଁ ଲାଇଭ୍ କରବି, ମତେ ଲାଇଭ୍ରେ ମତେ ଭେଷ କରିଦିଅ। ସେ ତ ଗୋଟେ ଆଡ଼େ କୃଷ୍ଣ ଆଉ ଗୋଟେ ଆଡ଼େ ରାଧା ଏନ୍ତା ନାଇଁ କରସନ୍ କେ ମଝି ମଝିରୁ, ହେଟା ସେ ଭେଷ ହେବାର୍ ଲାଗି ଚାହୁଁଥିଲା ଯେ ତାର ପପୁ ମା ନାଇଁ ବଏଲା, ନାଇଁ ରେ ବାବୁ, ଲାଇଭ୍ରେ ହେବ, ତୁଇ କୃଷ୍ଣ ଭେଷ ହ, ଆଉ ଟିକେ ବାଗିର ମୁଇଁ ରାଧା ବନେଇ ଦଉଛେ, ଆଉ ତାପରେ ଫେର୍ ପୁଛିଦମା, ଆଉ ଫେର୍ କୃଷ୍ଣ ବନେଇଦେମି, ଫଟୋ ଟିକେ ଉଠେଇଦମା ଆଉ ଇଏ କରିଦମା। ସେ ଫେର୍ ବୁଝଲା, ହଁ ବଏଲା। ହଁ ବଏଲାକେ ଫେର୍ ତାକେ କୃଷ୍ଣ ବନେଇକିରି ଲାଇଭ୍ କରାହେଲା। ଆଉ କାଲି ଆମେ ଏନ୍ତା ଲାଇଭ୍ରେ ବସିଥିଲୁ, ଆଉ ଦିନେ ଏନ୍ତା କଥା ହଉଥିଲୁ, ଆଉ ମୋର୍ ଭଉଣୀ କହୁଛେ, ବିନୋଦ ନାଁଟା ବହୁତ ଜୋର ୟୁଟ୍ୟୁବରେ ଚାଲିଛେ ବୋଲି କହିଲା। ଚାଲିଛେ ବୋଇଲାକେ ମୁଇଁ ବୋଇଲି, ଓ ବିନୋଦ ଖାନା କେଁ, ଓ ବିନୋଦ ମେହେରା କି ବିନୋଦ ଖାନା ବିଷୟରେ ତୁଇ କହୁଛୁ କେଁ ବୋଇଲି। ନାଇଁ ରେ ନାନୀ, ହେଟା ନୁହେଁ। ଆଉ ମୁଇଁ ହେନ୍ତା କନଫ୍ୟୁଜ୍ ହେଇଗଲି କହୁନ୍ ତ, ହେନ୍ତା ବୁଝିଲି ମୁଇଁ। ହଁ, ଯେନ୍ତା କନଫ୍ୟୁଜ୍ ହେଇଗଲି କହିଲି ଆପଣଙ୍କୁ। ମୋର୍ ଭଉଣୀ ଦିନେ ୟୁଟ୍ୟୁବରେ ଦେଖୁଥିଲା, ସବୁଆଡ଼େ ବିନୋଦ ବିନୋଦ ବାହାରୁଛି ହିନ୍ଦୀ ଚ୍ୟାନେଲ୍ ମାନଙ୍କୁ କହୁନ୍ ତ ପ୍ରାୟ ସବୁଥିରେ। ବୋଲେ ସେ କାଣା ବିନୋଦ ବୋଲି ସେ ଦେଖିଲା, କିଛି ଜଣା ନାଇଁ ପଡ଼ଲା। ବୋଲେ ହେଟା କହୁ କହୁ ମତେ ଦିନେ ନାନୀରେ ମୁଇଁ ଏନ୍ତା ଦେଖିଲି ୟୁଟ୍ୟୁବରେ ଆଉ ବିନୋଦ ବିନୋଦ ବାହାରୁଛେ ବୋଲେ ମୁଇଁ କହିଲି କି କାଁ ବିନୋଦ ବିନୋଦ ହଉଛି ରେ, ବିନୋଦ ଖାନ୍ନା କେଁ? ମତେ ସେ ଶାନ୍ତିଲାଲର କଥା ମନେ ପଡ଼ିଗଲା କହୁନ୍ ତ। ଶାନ୍ତିଲାଲ ଆପଣମାନେ କହେସନ୍ ନା ପୁରୁଣା ମେମୋରି ମତେ କିଛି କହିବେ ବୋଲେ, ହେ କଥା ହେଲା ବେଲକେ ସେ ପୁରୁଣା ମେମୋରିଟା ମୋର ମନେ ପଡ଼ିଲା। ପୁରୁଣା ମେମୋରି ବୋଲେ ମୁଇଁ କହୁଛେ ଆପଣଙ୍କୁ, ଯେନ୍ତାକି ଦେଖୁନ୍, ଆଗ ପିକ୍ଚର ଦିଏ ନାଇଁ DD 1 ଥି, ନ୍ୟାସନାଲ୍ ଚ୍ୟାନେଲ୍ ଥି, ଆମର ତ ଆଗ କିଛି ଚ୍ୟାନେଲ୍ ନାଇଁ ଥି, ନ୍ୟାସନାଲ୍ ଚ୍ୟାନେଲ୍ ଥିଲା, ସେଥିରେ ପିକ୍ଚର ମାନେ ଆସେ। କେତେବେଲେ କେନ୍ ପିକ୍ଚର ଆଇବା ଆମେ ଜଗିଥିମା ଦେଖବାର୍ ଲାଗି। ମୁଇଁ ତ ଜଗିଥାଏ ଆଗ ପୁରା ପିକ୍ଚର ଦେଖବାର୍ ଥି ମୁଇଁ ପାଗଲ ଥାଏ ସବୁ। ହଁ, ଆଉ ଆଗ ପେପର ମାନକୁ ବାହାରେ ନାଇଁ, କେନ୍ ଦିନ କାଣା ଦବା, ଇ ଦିନ ଇ ପିକ୍ଚର ବାହାରବା, ସେଦିନ ସେ ପିକ୍ଚର ବାହାରବା, କି ଇ ସିରିଏଲ ଦବା କି ଇଟା ଦବା, ଆଗ ଏନ୍ତା ବାହାରେ ବୋଲେ ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗେ, ଆମେ ଜଗିଥାଉଁ। ବୋଲେ ସେ ବିନୋଦ ଖାନ୍ନା ଆଉ ବିନୋଦ ମେହେରା ଇ ଦୁଇ ଥି ମୁଇଁ କନଫ୍ୟୁଜ ହେଇଯାଏ କହୁନ୍ ତ। ଦୁଇ ଜଣ ଥାନ୍ ଇଆଡ଼େ ଇଆଡ଼େ ଦୁଇ ଜଣ, ଦୁଇ ଜଣଙ୍କ ଥି ମୁଇଁ କନଫ୍ୟୁଜ ହେଇଯିମି ଆଉ କହେମି, ମୁଇଁ ଭାବିଥିମି ଗୋଟେ ଚେହେରା ଆଉ ଗୋଟେ ପିକ୍ଚର ଆସବା ସେଟା କହୁନ୍ ତ।
ବୋଲେ ଏବେ ଆମେ ସାନ ଥିଲା, ମୋର୍ ବାପାକେ ବି, ନା ବାପା, ଇଟା ମୁଇଁ ଇ ପିକ୍ଚର ଦେଖବି କହୁଛେ, ଆଉ ଇ ପିକ୍ଚର କେନ୍ତା ପଲେଇ ଆଇଲା, ଇ ହିରୋ, ଏଥିରେ ସବୁବେଲେ କନଫ୍ୟୁଜ। ମୋର୍ ବାପା ବି କହେବେ, ହଁ ରେ ବାବୁ, ହଁ ରେ ବେଟି, ଆଉ ଏଇଟା ଏନ୍ତା ହେସି ବୋଲବେ, ଆଉ ଦେଖମୁ ପିକ୍ଚର। ଆଉ ବିନୋଦ ମେହେରା ଗୋଟେ ନାଗିନ ପିକ୍ଚରଟେ କରିଥିଲେ, ଆପଣମାନେ ଦେଖିଥିବେ କି କେନ୍ତା ଯେ ମୁଇଁ କହି ନାଇଁ ପାରେ। ଟିକେ ଟିକେ ସୋର୍ ପଡୁଛେ ବୋଲେ ତ ପୁରୁଣା କଥା ମାନେ କାହିଁ ସାନଥିଲାର କଥା ମୁଇଁ କହୁଛେ, ସାନଥିଲାଲେ ଦେଖୁଥିଲି, ହେତ୍କି ମନେ ବି ନାଇଁ ରହେ, ଆଉ ହେତ୍କି ସୋର୍ ବି ନାଇଁ ରହେ, କିନ୍ତୁ ଭଲ୍ ଲାଗ୍ସି ସେ ପିକ୍ଚର ମାନେ ଦେଖବାର୍ ଲାଗି। ସେ ପିକ୍ଚର ତ ସୋର୍ ପଡ଼ଲା କହୁନ୍ ତ ସେ ଟାଇମ୍ରେ। ଛାଡ଼ୁନ୍, ସେ ତ ଏବେ ଦୁନିଆରେ ନାଇଁ ନ, ବହୁତ ଦିନ ସେ ଖରାପ ହେଇଗଲେନ। ଏସବୁ ଆଉ ସେ ଟାଇମ୍ର କଥା ସବୁ ଭଲ୍ ଖରାପ ଲାଗ୍ସି। ତାଙ୍କର ସବୁ ପିକ୍ଚର ବି ମତେ ଭଲ୍, ଦୁଇ ଜଣଙ୍କ ପିକ୍ଚର ମୁଇଁ ଦେଖୁଥିଲି। ଆଉ ଆପଣମାନେ ବିନୋଦ ଖାନ୍ନା ବି ତ ସେ ବି ଏବେ ଦୁନିଆରେ ନାଇଁ ନ, ଜାଣିଥିବେ ସମସ୍ତେ। ତାଙ୍କ ଦବଙ୍ଗ ପିକ୍ଚର ତ ଦେଖିଥିବେ, ଆଉ ଆଗର ପିକ୍ଚର ବି ଦେଖିଥିବେ, ଦବଙ୍ଗ ପିକ୍ଚର ନୂଆଟା ଯେନ୍ ଥିଲା ହେଟା ବି ଦେଖିଥିବେ। ସେଥିରେ ସେ ବାପା ରୋଲ୍ କରିଥିଲେ। କେତେ ଭଲ୍ ଲାଗେ କି ତାଙ୍କର ରୋଲ୍ ମାନେ କେତେ ପୁରା ବହୁତ ସୌଖି ଲାଗେ ତାଙ୍କର ଆକ୍ଟିଂଟା ସବୁ ଦେଖବାର୍ ଲାଗି, ସବୁ ଜିନିଷଟା ବହୁତ ଭଲ୍ ଲାଗେ। ସେ ଟାଇମ୍ରେ ଦେଖୁନ୍ ସେ କେନ୍ତା ହଟ୍ଟା କଟା, ମୋର୍ ବାପା କହନ୍ ହଟ୍ଟା କଟା ତ ଡେଙ୍ଗା ହେଇକିରି ଯାଏ ହେନ୍ତା କହନ୍ ମୋର୍ ବାପା। ଆଉ କେତେ ବଢ଼ିଆ ୟଙ୍ଗ ଥିଲା। ଆଉ ଧୀରେ ଧୀରେ ମୋର୍ କହବାର୍ କଥା ହେଲା ଏଜ୍, ଆମର୍ ବୟସଟା ସେ ଟାଇମ୍ରେ ଯେନ୍ତା ତ ଧୀରେ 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 କମିଗଲେ, ବୁଢ଼ା ହେଇଯିମା ବୋଲେ, ବୁଢ଼ା ବୁଢ଼ୀ ହେଇଗଲେ କେତେ ଚେଞ୍ଜ ହେଇଯାଏସି। ବୋଲେ ଶରୀର ହିଁ ହେଟାଏ, ଆମର୍ ଦୁନିଆ ହିଁ ହେଟାଏ। ସବୁ ଆମେ ସମସ୍ତେ ଦିନେ ନା ଦିନେ ଏଜ୍ ବୋଲେ ଏଜ୍ରୁ ଜୁଆନ୍ ଯେନ୍ କହେସନ୍ ଆମର୍ ଓଡ଼ିଆ ସମ୍ବଲପୁରୀ ଭାଷାରେ କହୁଛେଁ, ବୁଢ଼ା ହେବା ତକ୍ ସେଟା ଜର୍ଣ୍ଣି ଗୋଟେ ହେଟା। ସମସ୍ତେ ହେମା, ଆଜି ନହେଲେ କାଲି। କିଏ ଆଉ ସମସ୍ତେ ପୁରା ତାଜା ହେଇକରି କିଏ ରହେଲା ନ କେଁ କହୁନ୍ ତ, କେହି ନାଇଁ ରହନ୍। ଏ ସବୁ ତାଙ୍କର ପିକ୍ଚର ମାନେ ବିନୋଦ ଖାନ୍ନାର ବି ବହୁତ ଭଲ ଲାଗେ। ତାଙ୍କର ଗୋଟେ କାଁ ପିକ୍ଚର ଦେଖୁଥିଲା, ହଁ, କୁରବାନୀ। ଆହୁରି ବହୁତଟେ ପିକ୍ଚର ଅଛି ହେନ୍ତା, ନା ମାନେ ସୋର୍ ନାଇଁ ପଡ଼େ, କାଁ କର୍ମା କହୁନ୍, ସେ ପିକ୍ଚର ଷ୍ଟୋରି ମନେ ଥିବା, ନା ମାନେ ଗୋଟେ ଗୋଟେ ସୋର୍ ନାଇଁ ପଡ଼େ, ହେନ୍ତା ହେସି ବହୁତ ପୁରୁଣା ପିକ୍ଚର ମାନେ। ଛାଡ଼ୁନ୍, ସେ ବିନୋଦ କାଣା ଏ କାଣା ନାଇଁ ମୁଇଁ ତ ନାଇଁ ଜାନି। ମୁଇଁ ଇ ସବୁ ଆଜି ଡିସ୍କସ୍ କଲି ଘରେ, ଆମେ ଏଇଟା ଡିସ୍କସ୍ କଲୁ ଏଇ ବିନୋଦ ଖାନ୍ନା ବିଷୟରେ, ବିନୋଦ ମେହରା ହେଟା ଭାବଲୁ ଆଉ ହେଟା ଛାଡ଼ ବେଲୁ, ଆଉ ଆମେ ହେତ୍କି ଧ୍ୟାନ ନାଇଁ ଦେଲୁ ନା। ଆଉ ପୁରୁଣା ଜମାନାର ହେଟା ଆମେ ସୋର୍ କଲୁ କହୁନ୍ ତ। ହେଲେ ପୁରୁଣା ଜମାନା ସୋର୍ କଲେ ମନେ ପଡ଼ଲେ ବହୁତ ଖୁସି ନାଇଁ ଲାଗ୍ସି କେଁ? ଏନ୍ତା ଆମେ ଭଉଣୀ ଏନ୍ତା ବସିଥିସୁଁ, ମୁଇଁ, ମୋର୍ ଭଉଣୀ, ଆମର୍ ସାନଟା ଏନ୍ତା ବସିକି ଆମେ ଡିସ୍କସ୍ କରୁସୁଁ କହୁନ୍ ତ, ସବୁ ଜିନିଷ ଭଲ୍ ଲାଗ୍ସି। ଆପଣମାନେ ବି ସବୁ ଡିସ୍କସ୍ କରସନ୍ କି କାଣା ଯେ ମତେ କହେବେ, କମେଣ୍ଟ କରବେ। ଆଉ ବାବୁକେ ତ କମେଣ୍ଟ ଦେଇଛନ୍, ବହୁତ ଭଲ୍ ଲାଗଲା ତାର୍ କମେଣ୍ଟ ଦେଖିକିନା। ଆଜି ତ ସାଧା ରନ୍ଧା ହେଇଛେ, ଆଜି ଭାତ, ଡାଲି, ଆଳୁ ଚଟକା ଆଉ ଜହ୍ନି ଥିଲା, ଜହ୍ନି ସନ୍ତୁଳା କାଟି କୁଟା ଦେଲି ଯେଟା ଆଜି ଜଲ୍ଦି ଜଲ୍ଦି ରନ୍ଧା ସରିଗଲା ନା, ଆଜି ବହୁତ ଜଲ୍ଦି ରନ୍ଧା ସରିଗଲା। 11, ଏଇଟା ତ 10:30 ବାଜିছে, 10:30 11, ଆଜି ଜଲ୍ଦି ରନ୍ଧା ସରିଗଲା ସକାଳୁ ଏକା। ଆଉ ଜଳଖିଆ ରୁଟି କରାହେଇଥିଲା, ଆଉ କିଏ କେନ୍ତା ମୁଢ଼ି ମୁଢ଼ା ଖାଇଦେଲୁ ତ ସମସ୍ତେ ନାଇଁ ଖାଇ, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଖାନା ପିନା ସରୁ ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ସନ୍ଧ୍ୟାରେ କଥା ହଉଛେ।
ଦେଖୁନ୍, ଆଜି ମୋର୍ ଦୁଇଟା ଭାଇବର ଆଜି ବାର୍ଥଡେ, ଗୋଟେ ଲିଜା ଆଉ ଗୋଟେ ସୀମା। ଲିଜାଟା ମୋର୍ ଭାଇବ ଆଉ ସୀମାଟା ହେଲା ଏଇଟା ଦେଖୁନ୍, ଏଇଟା ମୋର୍ ବଡ଼ମାର ବହ। ତାର୍ ବାର୍ଥଡେ, ତାର୍ ଛୁଆ କେନ୍ତା ଲେଖିଛେ ଦେଖୁନ୍, ହ୍ୟାପି ବାର୍ଥଡେ। ଇ କେକ୍ଟା ଯେନ୍ ଦେଖୁଛନ୍, ଓଟ୍ସ ଆଉ ଅଟାର ମଲ୍ଟିଗ୍ରେନ୍ ଅଟାରେ ବନା ହେଇଛେ କେକ୍ଟା। ଦେଖୁନ୍ କେତେ ସୁନ୍ଦର ହେଇଥିଲା କେକ୍ଟା। ଦେଖୁନ୍, ଏଟା ତାଙ୍କର ପିକ୍ଚର ମାନେ ଟିକେ ଟିକେ, ତାର୍ ଝିଅ ସାଙ୍ଗେ କେନ୍ତା କେକ୍ କାଟୁଛେ, ଖା ବୋଇଲେ ନାଇଁ ଖାଏ ବୋଲଛେ ଆମର୍ ସୁନ୍ଦରୀ ରାଧା। ଦେଖୁନ୍ ତ ତାର୍ ମା ସାଙ୍ଗେ ପିକ୍ ଉଠେଇଛେ ଏଇଟା। Happy birthday Seema, God bless you. ଦେଖୁନ୍, ଏଟା ଲିଜାର ବାର୍ଥଡେ ସେଲିବ୍ରେସନ୍ କର୍ମା ଯାଉନ୍ ଚାଲୁନ୍। ଦେଖୁନ୍, ଏଦେ ବାବୁ ସାଙ୍ଗେ କେକ୍ କାଟୁଛେ ଆମର ୟୁଗ ବେଟା ସାଙ୍ଗେ। କେନ୍ତା ହରବରଉଛେ ଆମର ବାବୁ ଦେଖୁନ୍, କେକ୍ କାଟବାର୍ ଲାଗି ତାର୍ ମାର୍ ହାତକେ ଘିଚି ପକଉଛେ। ୟୁଗ ଯାଉଛେ, ୟୁଗକେ ଉତରାଲା, ଏଟା ମା ବାପାକେ କେକ୍ ଖୁଆବାର୍ ଲାଗି ଯାଉଛେ। ଦେଖୁନ୍, ଏଟା ମାକେ କେକ୍ ଖୁଆଲା, ମା ବି ତାକେ ଖୁଆଇ ଦଉଛେ। ଆଉ ତାପରେ ବାପାକେ କେକ୍ ଖୁଆବା। ଦେଖୁନ୍, ଏଟା ବାପାକେ କେକ୍ ଖୁଆଲା। ୟୁଗ ବେଟା ସେନା ଯେ ପୁରା ଚାଲିଛେ ତାର୍ କେକ୍ ଥି କାରବାର ଲାଗିଛେ ସେ କେକ୍ କେ ଇଆଡ଼େ ସିଆଡ଼େ କରବାର୍ ଥି। ଏଇଟା ଦେଖୁନ୍, ତାର୍ ହଜବେଣ୍ଡ କେ ଖୁଆଉଛେ, ଯେନ୍ଟା କି ମୋର୍ ଭାଇ। ଦେଖୁନ୍, ମା ପୁଅର ପିକ୍ କେତେଟା ଏଇଟା ମୁଇଁ ଦେଇଛେଁ କେକ୍ କାଟଲା ବେଲେ। ଦୁଇ ଜଣଙ୍କ ଦେଖୁନ୍, ମୋର୍ ଭାଇ ଭାଇବକେ, ତାର୍ ପୁଅକେ ଦେଖୁନ୍, କେକ୍ କାଟଲା ଲେକେ ସୁନ୍ଦର ଦେଖୁଛେ। Happy birthday Liza, God bless you. ଚାଲୁନ୍ ଝାଲମୁଢ଼ି ବନାମା। ଝାଲମୁଢ଼ି ଲାଗି ଦେଖୁନ୍, ଆଳୁ ନମା, ସିଝା ଆଳୁ କହୁନ୍ ତ, ସେଉ ନେଇଛେଁ, ମିକ୍ସଚର୍, ପିଆଜ, ଆଚାର, ଲେମ୍ବୁ ଆଉ ଆଚାରରେ ଯେନ୍ ତେଲ ନାଇଁ ଥିସି କେଁ ହେଟା। ଏଇଟା ମ୍ୟାଗି ଦେଖୁନ୍, ମ୍ୟାଗି ମାନେ ଇପି ମ୍ୟାଗି, ତାର୍ ମସଲା, ଏଇଟା କଳା ଲୁଣ, ସାଧା ଲୁଣ, ଲଙ୍କା, ଧନିଆ ପତ୍ର, ସିଝାଲା ଚଣା, ମୂଳା ବି ଥିଲା, ମୂଳା, ଟମାଟୋ ସବୁ କାଟିକିରି ମୁଇଁ ନେଇଛେଁ। ଯେନ୍ ଯେନ୍ଟା ଆପଣ ଯେନ୍ଟା ଏଥିରେ ନାଇଁ ଖାଇବାର୍ ଲାଗି ଚାହିଁବେ, ସେଟା ନାଇଁ ଦେବେ। ଆଉ ଆମେ ଯେନ୍ଟା ଖାଇଛୁଁ ସବୁ ମୁଇଁ ଦେଇଛେଁ। ଦେଖୁନ୍, ପହିଲା ଆଳୁକେ ଦେଇ ଦେଇଛେଁ। ଦେଖୁନ୍, ମୁଇଁ ଏକଲା ଏକଲା ଯିଏ ଖାଉଥିଲା ତାର୍ ଲାଗି ପାଗ କରା ହଉଥିଲା, ଆଉ ଏକା ସାଙ୍ଗେ ପାଗ ନାଇଁ କରି। ଦେଖୁନ୍, ମୁଇଁ ଦେଇଦେଲି ପିଆଜ, ଆଳୁ, ଟମାଟୋ ସବୁକେ ସେଥିରେ ଦେଇଦେଲି। ଦେଖୁନ୍, ଏଇଟା ମୂଳା ଆଉ ଚଣା ସିଝେଇଥିଲି। ଦେଖୁନ୍, ଏଇଟା ମଟର ଚଣା ଆଉ ଛୋଟ ତିଆସି ଚଣା। ତାପରେ ମିକ୍ସଚର୍ ଦେଇଦେଲି, ସେଉ ଦେଇଦେଲି। ଏଇଟା ବଡ଼ ଦାନାର ସେଉ ଏ। ଏଇଟା କଞ୍ଚା ଲଙ୍କା ଦେଇଦେଲି। ଆପଣମାନେ ଯେନ୍ତା ମିର୍ଚା ଖାଇବେ, ଛୁଆମାନେ ଖାଇଲେ ମିର୍ଚା ନାଇଁ ଦେବେ। ଏଇଟା ମ୍ୟାଗି ଟିକେ ପକେଇଛେଁ। ଦେଖୁନ୍, ମ୍ୟାଗି ମସଲା ବି ଟିକେ ପକେଇଛେଁ ସେଥିରେ, ଟିକେ କୁଡ଼ୁମ୍ କୁଡ଼ୁମ୍ କର୍ବା ହେଥିର୍ ଲାଗି। ଏଇଟା ଲେମ୍ବୁ ରସ ଆଉ ଏଇଟା ତେଲ, ଆଚାର ତେଲ ଏଇଟା। ଆଉ ଏଇଟା ଖଟା ଆଚାର। ଦେଖୁନ୍, ଖଟା ଆଚାରକେ ବି ପକେଇଛେଁ ସେଥିରେ। ଆଉ ତାକେ ସବୁକେ ମିଶାମା ଫେର୍। ଦେଖୁନ୍, ଆଚାର ଖଣେ ନେଇଗଲି। ଆଉ ସେଥିରେ ଲୁଣ ଯେନ୍ତା ଲାଗ୍ବା, ଲୁଣ, କଳା ଲୁଣ ଆଉ ଧୋବ୍ ଲୁଣ ଦୁଇଟାକେ ଟିକେ ଟିକେ ଦେଇଦେବେ ଆପଣମାନେ। ଆଉ ତାକେ ଭଲସେ ଆଗ ମିଶେଇଦେମା। ମୁଇଁ ମୁଢ଼ି ନେହା ମିଶେଇ, ଦେଖୁଥାଉନ୍, ଇଟାକେ ପହିଲା ମିଶେଇ ଦଉଛେଁ। ଭଲସେ ତାକେ ମିଶେଇଦେମା। ଆଉ ମୁଢ଼ିକେ ଆଗରୁ ଦେଲେ ଲେସ୍ ହେଇଯିବା ନା, ବୋଲେ ଏକା ସାଙ୍ଗେ ଏଟାକେ ମିଶାଲା ପରେ ମୁଢ଼ିକେ ମିଶେଇକିନା ତାକେ ଭଲସେ ମିଶେଇ ଦେବେ। ଆଉ ଏନ୍ତା କରି ଥରେ ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଝାଲମୁଢ଼ି। ଆପଣମାନେ ଯଦି ବେଶୀ ଖଟା ଖାଇସନ୍, ବେଶୀ ଟିକେ ଖଟା ଦେବେ, କମ୍ ଖାଇସନ୍ କମ୍ ଦେବେ। ନିଜର ଚଏସ୍ ଅନୁସାରେ ଯେନ୍ଟା ମିଶେଇକିରି ଆପଣମାନେ ଖାଇପାରବେ। ଆମର୍ ଝାଲମୁଢ଼ି କେନ୍ତା ଲାଗ୍ଲା କହେବେ, ଆଉ ସିଓର କରବେ ଆଉ କମେଣ୍ଟ କରବେ। ସିଓର ବନାବେ ଆଉ ଖାଇବେ। ଦେଖୁନ୍, ସବୁ ପଡ଼ିଛେ ଆମର୍ ଝାଲମୁଢ଼ିରେ। କେତେ କଲରଫୁଲ୍ ଦିଶୁଛେ ଦେଖିଲେ କେଁ, ସୁନ୍ଦର ଲାଗୁଥିଲା। ଚାଲୁନ୍, ଆମର୍ ଛୁଆମାନଙ୍କୁ ଦେଖୁନ୍।
Hello friend, good evening. ଆଜି ମୁଇଁ ଟିକେ ଶୋଇ ପଡ଼ିଥିଲି। କାଁ ହେଲା, କାଲି ଉପାସ ଲାଗି କାଣା ଯେ। ଦେଖୁନ୍ କିଏ ଡୁଙ୍ଗୁଛେ ଦେ। ଏ ବୋ, ତୋତେ କେତେ ଲୋକ ପଚରେଇଛନ୍। ଆ ଟିକେ, ଟିକେ। ଡୁଙ୍ଗୁଛେ କାଁ, ଗେଞ୍ଜି ନାଇଁ ପିନ୍ଧି, ହେଥିର୍ ଲାଗି ସେ ନାଇଁ ଆସବା। ଆଉ ତାକେ ସମସ୍ତେ କେତେ, ମୁଇଁ କହିଲି କି ତୋତେ କେତେ ସାରା ପ୍ୟାର ଦେଇଛନ୍ ଆଉ ତୋତେ କେତେ ଭଲ ପାଇଛନ୍ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଲେଖିଛନ୍। କହିଲି ଯେ ଏଟା ଡୁଙ୍ଗିକେ ଟିକେ ପଲାଲା। ଆ, ଟିକେ ଡୁଙ୍ଗି ଦବୁ, ଆ। ଆ ଟିକେ ହାଇ କହିଦବୁ, ଆ, ତୋତେ ଖୋଜୁଛନ୍। ଆ ମତେ ନା। ଇନୁ, ଇନୁ, ଇନୁ ଆ। ତୋତେ ମୁଇଁ ନାଇଁ ଦେଖାଏ। ତୁଇ ନିଜକେ ହାଇ କରିଦେ।
ହାଇ।
ଦେଖିଲେ, ସେ ଲାଜେ ହଉଛେ, ହେଥିର୍ ଲାଗି ନାଇଁ ଆସଲା। ମୁଇଁ ଶୋଇ ପଡ଼ିଥିଲି, କାଁ ହେଲା ମତେ ବହୁତ ଥକା ଲାଗୁଥିଲା। ଆଉ କାଲି ଉପାସ ଲାଗି କାଣା ଯେ ପୁରା ମୁଡ୍ ମାନେ ଦୁଃଖ ହଉଥିଲା। ମୁଇଁ ଶୋଇ ପଡ଼ିଥିଲି, ଘଣ୍ଟେ ଶୋଇ ପଡ଼ିଥିଲି ପୁରା। ଇ ଅଫିସରୁ ଆଇଲେ, ଜଲ୍ଦି ପଲେଇ ଆଇଲେ ନ। ଆଉ କହୁଛନ୍, ଶୋଇଥିଲୁ, ଘୁଙ୍ଗୁଡ଼ି ମାରି ମାରି ଶୋଇଥିଲୁ ବୋଲଛନ୍। ଆଉ ଆସିକିରି ମତେ ଚିଡ଼ଉଛନ୍। ଉଠିଥିଲି ନ, ସେ ଆଇଲା ହେଲେ ଉଠିକିନା ଏଇଟା ମୁଇଁ ବସିଛେଁ ଆଉ କଥା ହଉଛେଁ ଆପଣଙ୍କ ସାଙ୍ଗେ। ମୁଇଁ କଥା ହେବି କହିଥିଲି। ଆଜି ଆପଣମାନେ ଦେଖିବେ ଗୋଟେ ଜିନିଷଟେ, ସିଓର ଦେଖିବେ, ଆଉ ପୁରା ଲାଷ୍ଟ ତକ୍ ଦେଖିବେ ମୋର୍ ଭିଡ଼ିଓ। ଆଜି ଝାଲମୁଢ଼ି ବନାମା ନା, ଝାଲମୁଢ଼ି ବନାବାଟା ବି ଦେଖିବେ। ଠିକ୍ ଅଛେ, ମୁଇଁ ଆଜି ବ୍ଲଗ୍ ଇନେ ରଖୁଛେଁ। ଆପଣମାନେ ସିଓର ଲାଇକ୍ ଗୁଟେ କରବେ, କମେଣ୍ଟ କରବେ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନଉନ୍। ଆଉ ଆମର୍ ରିତ୍ ବେଟାକେ ନୂଆ ନୂଆ ଜିନିଷ କରବା ବୋଲେ କି ମିତ୍ ବେଟା ଯିଏ ବି କଲେ ମୁଇଁ ସବୁ ଦୁଇ ଜଣଙ୍କୁ ଆନବି ବ୍ଲଗ୍କେ ନା। ଠିକ୍ ଅଛେ, ବାଏ।